ଯେ ଏ ଯୋଉ ବ୍ଲାକମେଲିଂ କଥା ଥିଲା, ଆପଣଙ୍କର କିଛି ସେମିତି କିଛି ସିକ୍ରେଟ ଭିଡିଓ ସେ ରଖିଦେଇଥିଲେ?
ହଁ, ସେ କିଛି ଫଟୋଜ ବି ରଖିଛନ୍ତି।
ତାପରେ କଣ ହେଲା ମ୍ୟାଡ଼ାମ?
ତାପରେ ସେ ସୁନା ଆଉ ଟଙ୍କା ମୋତେ ମାଗିବା ଷ୍ଟାର୍ଟ କରିଥିଲେ। ମୁଁ ଦେଇଥିଲି ତାଙ୍କୁ। ସେ ଯେବେ ଯେବେ ଯାହା ଯାହା ମାଗିଛନ୍ତି ଦେଇଛି। ସେ ଏମିତିକି ଭୁବନେଶ୍ୱର ଆସିଲେ ତାଜ, ଏମ୍ପାୟାର୍ସ ସେ ଜାଗାରେ ବି ରୁହନ୍ତି ଆଉ ମୋତେ ପେମେଣ୍ଟ କରିବା ପାଇଁ କୁହନ୍ତି। ତାକୁ ବି ମୁଁ ପେମେଣ୍ଟ କରିଛି। ମୋ ପାଖରେ ସବୁ ଏଭିଡେନ୍ସ ଅଛି। ମୁଁ ସେଇଟା ଏୟାରଫିଲ୍ଡ ଥାନାରେ ଅଲରେଡ଼ି ସବମିଟ୍ କରିସାରିଛି।
ଦୁବାଇ ମ୍ୟାଡ଼ାମ ଯାଇଥିଲେ ତାଙ୍କର ବାର୍ଥଡେ ସେଲିବ୍ରେସନ କରିବା ପାଇଁ, ଫାଇଭ ଷ୍ଟାର ହୋଟେଲରେ ରହୁଥିଲେ, ପୁରା ଗ୍ରାଣ୍ଡ ୱେରେ ସେଲିବ୍ରେସନ କରୁଥିଲେ।
ହଁ, ସିଏ ମୋତେ କହିଥିଲେ କି ମୋର ବର୍ଥଡେ ଅଛି 2026 ଜାନୁଆରୀ 1 ତାରିଖରେ, ତ ମୋର ବର୍ଥଡେଟା ମୁଁ ସେଲିବ୍ରେସନ କରିବି। ମୋର ଛୋଟବେଳର ଗୋଟେ ଡ୍ରିମ୍ ଅଛି, ମୁଁ ଦୁବାଇରେ କରିବି ଆଉ ରଷିଆନ ଆଉ ଥାଇଲାଣ୍ଡ ଝିଅମାନଙ୍କର ଭାୟୋଲିନ କାନ୍ଧରେ ଥିବ, ସେଠି ଗ୍ରୁପରେ ଥିବେ, ଦେନ୍ ମଝିରେ ମୋର ବର୍ଥଡେ କେକ୍ ରଖା ହେଇଥିବ। ମୁଁ ସେଇଟା ମୋର ଡ୍ରିମ୍ ଅଛି ଆଉ ସେ ଡ୍ରିମ୍ଟା ମୋର ତମେ ହିଁ ପୁରା କରିବ।
ଆପଣ ଡ୍ରିମ୍ ପୁରା କଲେ?
ମୁଁ ପୁରା କଲି। ମୁଁ ପୁରା କରିବାକୁ ବାଧ୍ୟ ହେଇଥିଲି।
କାହିଁକି ମ୍ୟାଡ଼ାମ?
କାହିଁକି ନା ସେ ମୋତେ ସେମିତି ଧମକ ଚମକ ଦେଇଥିଲେ।
ଦୁବାଇର ଯୋଉ ବାର୍ଥଡେ ଟ୍ରିପ୍ରେ କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ଦୁବାଇ ଟ୍ରିପ୍ରେ ମୋର ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି, କାହିଁକି ନା ସେଇଟା ଗୋଟେ ଟ୍ରାଭେଲ ଏଜେନ୍ସି ଥ୍ରୁ ବୁକ୍ କରାଯାଇଥିଲା, ଯୋଉଟାକି ଫାଇଭ୍ ଷ୍ଟାର ପ୍ୟାକେଜ ଥିଲା, ଲକ୍ଜରୀ ହୋଟେଲ ଥିଲା, ଫାଇଭ୍ ଷ୍ଟାର କ୍ରୁଜ ପାର୍ଟି ଥିଲା, ତ ସବୁ କିଛି ଥିଲା ସେଠି।
ଦୁବାଇରେ ମ୍ୟାଡ଼ାମ କେତେ ଦିନ ରହିଲେ ପୁରା ଏ ବାର୍ଥଡେ ସେଲିବ୍ରେସନ ଟ୍ରିପ୍ରେ?
5 nights 6 days.
କଣ ସେଠି ତାପରେ ସେଠୁ କିଛି ଆପଣ ଜାଣିବାକୁ ପାଇଲେ ଯେ ୟାର ଏ କୋଉ ନେଚର, କୋଉ ଟାଇପର, ଡକ୍ଟର ଜଣକ କିଭଳି ଭାବରେ ଆପଣଙ୍କ ସହିତ ଡେଞ୍ଜରିୟସ୍ ଗେମ୍ ଖେଳୁଛନ୍ତି?
ହଁ, ସେଇଠି ମୁଁ ଜାଣିବାକୁ ପାଇଲି, କାହିଁକିନା ମୁଁ ଇଣ୍ଡିଆରୁ ଯୋଉ ଇବିକ୍ସ କାର୍ଡରେ ପଇସା ଆଉ ଦିରହମ ନେଇକି ଯାଇଥିଲି, ତାକୁ ସେ କେବଳ ତାଙ୍କ ନିଜ ପାଇଁ ୟୁଟିଲାଇଜ କରିଥିଲେ ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ସେ ସେସବୁ ମୋଠୁ ନେଇଯାଇଥିଲେ। ତ ସେଠି ମୁଁ ଯେତେବେଳେ କହିଥିଲି କି ମୋ ପାଇଁ କିଛି ଛୋଟ ମୋଟ ସପିଂ କରିବି, ସେ ମୋତେ କହିଥିଲେ କି କ'ଣ ଓଡ଼ିଶାରେ ଏସବୁ ଜିନିଷ ନାହିଁ, ତମେ ଏଠୁ ନେଇକି ଯିବ। ତ ତାଙ୍କ ପାଇଁ ସବୁ କିଛି ଆଣିଥିଲେ ଆଉ ସେଠି ମୋତେ ବହୁତ ମିନ୍ ଫିଲ୍ କରେଇଥିଲେ। ଏମିତି ବି କହିଥିଲେ କି ତମେ ଚାଲି ଜାଣିନ, ତମେ କଥା କହି ଜାଣିନ, ତମେ ମାନେ ବହୁତ କିଛି ବହୁତ କିଛି ଇନସଲ୍ଟ ମୋତେ ଫିଲ୍ କରେଇଥିଲେ।
ଯେତେବେଳେ ଆପଣ ଯୋଉ କହିଲେ ରଷିଆନ ଗାର୍ଲ ମାନେ ବାର୍ଥଡେ ନାଇଟ୍ରେ ସେଠି କେମିତି ତାର କଣ ତାଙ୍କର ଆଟିଚ୍ୟୁଡ ରହୁଥିଲା, କେମିତି ସେ ତାଙ୍କର ଭାଇବ୍ ଥିଲା ସେଠି?
ସିଏ ତ ସେଇଠି ମତେ ଲାଗିଲା କି ଯେମିତି ଗୋଟେ ମାନେ ଜନ୍ନତରେ ରହିଲା ଭଳିଆ ତାଙ୍କର ଫିଲିଙ୍ଗସ୍ ଥିଲା। ଯେତେବେଳେ ସେମାନେ ଆନାଉନ୍ସ କଲେ କି ଡାକ୍ତର ଅବିନାଶ ମହାନ୍ତି ଆସନ୍ତୁ ବୋଲି ବର୍ଥଡେ ସେଲିବ୍ରେସନ କରିବା ପାଇଁ, ତ ସେଇ ଟାଇମରେ ସେ ଏକା ଏକା ଦୌଡ଼ିକି ଯାଇଥିଲେ ଆଉ ସେଇ ଝିଅମାନଙ୍କ ମଝିରେ ସେ ବର୍ଥଡେ କେକ୍କୁ କାଟିଥିଲେ। ଆଉ ତାଙ୍କର ଷ୍ଟାଫ୍ ମାନେ ମତେ ଇନଭାଇଟ୍ କରିଥିଲେ କି ମ୍ୟାଡାମ, ଆପଣ ବି ଆସନ୍ତୁ ମାନେ ପାଖକୁ। ତ ସେତେବେଳେ ସେ ସେମାନଙ୍କୁ ହାତ ଠାରି ମନା କରିଥିଲେ ଆଉ ମୁଁ ବି ଅପୋଜିଟ୍ ପାର୍ଟିରେ ରହିଥିଲି, କାହିଁକିନା ତା ପୂର୍ବରୁ ମୁଁ ତାଙ୍କର ଜାଣିସାରିଥିଲି ସବୁ କିଛି।
ଦୁବାଇରେ ମଧ୍ୟ ସେ କିଛି ସୁନା ଗହଣା କିଣିଥିବା କଥା କୁହାଯାଉଛି।
ହଁ, ଦୁବାଇରେ ବି ସେ କିଣିଛନ୍ତି, ସୁନାର ବ୍ରେସଲେଟ୍ କିଣିଛନ୍ତି ଆଉ ଗୋଟେ ମୁଦି ବି କିଣିଛନ୍ତି, ଆପେଲର ଆସେସରିଜ କିଣିଛନ୍ତି, ବହୁତ ସାରା ଅଲଗା ଅଲଗା ଜିନିଷ ବି ଆଣିଛନ୍ତି।